ଗରିବ ବିଧବାଟିଏ। 2 ବର୍ଷ ହେବ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଛି। ଦୁଃଖ କଷ୍ଟରେ ନିଜ ପିଲାଙ୍କ ସହିତ ପୋଷା ଛେଳି ଓ କୁକୁଡ଼ାମାନଙ୍କୁ ନେଇ ରହୁଛି ଗୋଟିଏ ଭଙ୍ଗା ଟିଣ ଛପର କୁଡ଼ିଆ ଘରେ। ବୋଧହୁଏ ଏହାକୁ ବି ଦୈବ ସହିପାରିଲା ନାହିଁ। ଅଚାନକ ରାତିରେ ଆସିଲା ଝଡ଼ ସାଙ୍ଗକୁ କୁଆପଥର ବର୍ଷା। ମୋ କୁଡ଼ିଆ ଖଣ୍ଡକ ଭାଙ୍ଗି ରୁଜି ଚୁରମାର କରିଦେଇ ଚାଲିଗଲା। ବାଧ୍ୟ ହୋଇ ପର ପିଣ୍ଡାରେ ରହି ବିଶ୍ରାମ କରୁଛି ଏ ଦୁଃଖିନୀ ବିଧବା ମହିଳା। ବାଧ୍ୟ ହୋଇ ପର ପିଣ୍ଡାରେ ରହି କାଳାତିପାତ କରୁଛି ଏ ଦୁଃଖିନୀ ବିଧବା ମହିଳା। ମୁଁ ମୋ ଛୋଟ ଛୋଟ ପିଲାମାନଙ୍କୁ ଧରି କୁଆଡ଼େ ବାଚିବି? କିଛି ସରକାରୀ ସାହାଯ୍ୟ ପାଇଁ ସରସରା ଆର୍ଆଇ କାର୍ଯ୍ୟାଳୟଠାରେ ଯେତେ ଗୁହାରି କଲେ ମଧ୍ୟ ଆର୍ଆଇଙ୍କ ଦେଖା ନାହିଁ କି ପାଲ ଖଣ୍ଡେ ବି ଦେଉନାହାନ୍ତି। ବିଡ଼ମ୍ବନାର ବିଷୟ, ଏହି ପଞ୍ଚାୟତରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାରମ୍ବାର ଆବାସ ଯୋଜନାରେ ସାମିଲ କରି ବଡ଼ ବଡ଼ କୋଠା କରୁଥିବା ବେଳେ ମୋତେ ଆବାସ ଯୋଜନାରୁ ବି ବଞ୍ଚିତ କରାଯାଇଛି। ହଁ ଆଜ୍ଞା, ବୌଦ୍ଧ ଜିଲ୍ଲାର ସରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଡ଼ାସାହିର ବିଧବା ମହିଳା ରେଣୁକା ମିର୍ଦ୍ଧାଙ୍କ ଉପରେ ବୋଧହୁଏ ଦୈବ ବାରମ୍ବାର ଦାଉ ସାଧୁଛି। ଏହି ବିଧବା ମହିଳା ଗୋଟେ ଝାଟିମାଟି ଘରେ ନିଜ ପିଲାଙ୍କ ସହିତ ରହୁଥିବା ବେଳେ କାଳବୈଶାଖୀର କରାଳ ରୂପରେ ସେଇଟା ବି ଭାଙ୍ଗି ରୁଜି ଛାରଖାର ହେଇଯାଇଛି। ମହିଳା ଆର୍ଆଇଙ୍କୁ ଭେଟି ସବୁ ଦୁଃଖ କହିଥିଲେ ବି କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସରକାର ଆବାସ ଯୋଜନାରେ ଏପରି ହିତାଧିକାରୀକୁ ସାମିଲ ନକରି ସରକାରୀ ଦଳର କର୍ମୀ, ଅବସରପ୍ରାପ୍ତ କର୍ମଚାରୀ ଓ ପେନ୍ସନ୍ ଭୋଗୀ ଆବାସ ଯୋଜନାରେ ସାମିଲ ହୋଇଥିବାର ଅଭିଯୋଗ ଆସିଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ବିଧବା ରେଣୁକାଙ୍କ ଦୁଃଖ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.